କଥାରେ ଅଛି, ଆପେ ବଞ୍ଚିଲେ ବାପର ନାଁ। ଏହାକୁ ଅନୁସରଣ କରିଛନ୍ତି ସମ୍ବଲପୁର ସହରର ବୁଢ଼ାରଜା ଅଞ୍ଚଳର ଦୋକାନୀମାନେ। ନିଜ ସୁରକ୍ଷା ପାଇଁ ନିଜ ଭିତରେ ଚାନ୍ଦା କରି ନିଜେ ଲଗାଇଛନ୍ତି ସିସିଟିଭି।
ସିସିଟିଭି ନଜରରେ ରହିବ ସହର। ନିଜ ସୁରକ୍ଷା ପାଇଁ ନିଜେ ଅଣ୍ଟା ଭିଡ଼ିଲେ ବ୍ୟବସାୟୀ। ଦିନ ଦ୍ୱିପହରରେ ଚୋରି, ଲୁଟତରାଜ, ଛୁରାମାଡ଼, ଗୁଣ୍ଡାଗର୍ଦ୍ଦି ଓ ଦାଦାବଟିରେ ଅତିଷ୍ଠ ହୋଇଗଲେଣି ସମ୍ବଲପୁର ସହରର ବୁଢ଼ାରଜା ଫାଟକ ଅଞ୍ଚଳର ଦୋକାନୀ। ସହରର ସୁରକ୍ଷା ପାଇଁ ପୁଲିସକୁ ଜଣାଇଲେ ବି କିଛି ଲାଭ ନାହିଁ। ତେଣୁ ନିଜ ସୁରକ୍ଷା ପାଇଁ ଆଗକୁ ଆସିଲେ ବ୍ୟବସାୟୀ। ନିଜ ନିଜ ଭିତରେ ଚାନ୍ଦା କରି ସହରରେ 14ଟି ସିସିଟିଭି ଲଗାଇଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ଗୋଟିଏ ଉଦାହରଣ ତିଆରି ହୋଇଛି।
ଆମର ଏ ଫାଟକ ତଳ ସବୁବେଳେ ଆଜ୍ଞା ପୁରା ଚୋରି ହାରି ହେଉଥିଲା, ପୁରା ଦାଦାଗିରି ହେଉଥିଲା। ସେଥିପାଇଁ ଆମେ ସିସିଟିଭି ଲଗାଇବା ପାଇଁ ଚାହିଁଲୁ ଆଉ ଏଟା ଲଗେଇଲୁ, ଆଉ ସେଥିପାଇଁ ସୁରକ୍ଷିତ ପାଇଁ।
ମର୍ଡର ହେଉଥିଲା, ଦାଦାଗିରି ହେଉଥିଲା, ଚାନ୍ଦା ପାଇଁ ହଇରାଣ କରୁଥିଲେ। ହଁ, ବହୁତ ଗରିବ ଲୋକମାନଙ୍କର ଦୋକାନ ବି ଅଛି। ସେମାନେ ସମସ୍ତେ ଅସୁବିଧା ବୋଧ ନ କରିବେ ବୋଲି ଆମେ ଏସବୁରେ ଇଚ୍ଛୁକ ହୋଇଛୁ।
ଏହାକୁ ସମ୍ବଲପୁର ଏସ୍ପି ଡକ୍ଟର କନୱର ବିଶାଲ ସିଂ ଉଦ୍ଘାଟନ କରିବା ସହ ବ୍ୟବସାୟୀଙ୍କ ଉଦ୍ୟମକୁ ସାଧୁବାଦ ଜଣାଇଛନ୍ତି। ସେପଟେ ଏହି ସିସିଟିଭି ନାଇଟ୍ ଭିଜନ ହୋଇଥିବାରୁ କ୍ୟାମେରା ନଜରରୁ ଅପରାଧୀ ଖସିପାରିବେନି ବୋଲି କହିଛନ୍ତି ସିସିଟିଭି ଇଞ୍ଜିନିୟର। ଏହି ସିସିଟିଭି ଗୁଡ଼ିକ 2 କିଲୋମିଟର ଦୂରରୁ ଦୃଶ୍ୟ କଏଦ କରିବାର କ୍ଷମତା ରହିଛି।
ଆଗରୁ ଟାଉନରେ ପାଖାପାଖି 40ଟା କ୍ୟାମେରା ଲାଗିଯାଇଛି और ଏ ପବ୍ଲିକ ଆମର ସାଙ୍ଗରେ ଏବେ ଜଡ଼ିତ ହେଇଯାଇଛି। ସେମାନେ ନିଜେ ଲେଭେଲରେ 15ଟା ପାଖାପାଖି କ୍ୟାମେରା ଲଗାଇଲେନି और ସିସିଟିଭି କଭରେଜ ନିଜେ ଲେଭେଲରେ ଷ୍ଟାର୍ଟ କଲେନି। ତ we are very happy. ଏଟା ଦିଖାଉଛି କି ପବ୍ଲିକ और ପୁଲିସର କୋଅପରେସନ और ଆମେ ହୋପଫୁଲ ଅଛୁ और ଆମେ ସିଓର ଅଛୁ କି ଆମର ଯୋଉ କ୍ରାଇମ୍ କଣ୍ଟ୍ରୋଲ ଅଭିଯାନ ଚାଲିଛି, ତାର और ବେଶୀ ପଜିଟିଭ ଇଫେକ୍ଟ ତା ଉପରେ ପଡ଼ିବ।
ସିସିଟିଭି ଯାହା ଲାଗିଛି ସବୁ ଆଇପି କ୍ୟାମେରା ଆଉ ହାଏଷ୍ଟ ଟେକ୍ନୋଲୋଜି ଭର୍ସନରେ ଅଛି। All CCTV camera are appropriate distance maintain କରୁଛି and all area should be covered. All are night vision, IR based camera, waterproof and weatherproof camera.
ତେବେ ସବୁ କାମ ପାଇଁ ପ୍ରଶାସନକୁ ଦୋଷ ନ ଦେଇ ନିଜେ ଚାହିଁଲେ ମଧ୍ୟ ଅନେକ କିଛି ସୁଧୁରି ହେବ, ଯାହାକୁ ପ୍ରମାଣିତ କରିଛନ୍ତି ସମ୍ବଲପୁରର କିଛି ବ୍ୟବସାୟୀ। ସମ୍ବଲପୁରର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।